ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଆପଣମାନଙ୍କୁ ଆସନ୍ତାକାଲି ବା 11/8/2022 ମସିହା ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ରକ୍ଷାସୂତ୍ର ଉପାୟ ଆପଣଙ୍କୁ ଜଣାଉଛି। ଆସନ୍ତୁ ଜାଣିବା। ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମାରେ ଆମେ ସକାଳୁ ନିତ୍ୟକର୍ମ ସାରି ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛେ, ଯେ କି ସେମାନେ ଭଉଣୀମାନଙ୍କୁ ରକ୍ଷା କରିବା ପାଇଁ ଏଇଟା ପ୍ରଥା ଅଛି ବା ରକ୍ଷା ସୂତା ହିସାବରେ ତାଙ୍କ ହାତରେ ବନ୍ଧା ଯାଇଥାଏ। ବିଭିନ୍ନ ପ୍ରକାର ରକମର ଆମେ ରାକ୍ଷୀ ଆଣି ବାନ୍ଧୁଛେ, କିନ୍ତୁ ଆମେ ଭାଇମାନଙ୍କୁ ଖାଲି ରାକ୍ଷୀ ବାନ୍ଧୁଛେ। କିନ୍ତୁ ଭାଇମାନେ କ'ଣ ଖାଲି ରକ୍ଷା ପାଇବେ? ଆପଣମାନଙ୍କ ଘର ଭିତରେ ଯେତେ ସବୁ ଅଛନ୍ତି, ବାପା, ମା, ଭଉଣୀ, ଭାଇ ଏବଂ ଟିକି ଟିକି କୁନି କୁନି ପିଲା କିମ୍ବା ଜେଜେ ଜେଜେମା, ସମସ୍ତଙ୍କ ପାଇଁ ଆଜି ନୂଆ ଟିପ୍ସ ରକ୍ଷା ସୂତା କିପରି ଆପଣ ବନେଇବେ। ଆଜିର ଦିନରେ ଯଦି ଆପଣ ବନାଉଛନ୍ତି, ରକ୍ଷା ସୂତାଟା ବହୁତ ପାୱାରଫୁଲ୍ ହୋଇପାରିବ। ଆସନ୍ତୁ ଜାଣିବା ଆମେ ରକ୍ଷା ସୂତା କିପରି ବନେଇବା। ବଜାରରେ ବିକ୍ରି ହେଉଥିବା ଏକ ମୌଲି ଆଣନ୍ତୁ, ଲାଲ କଲର୍ ବା ମିକ୍ସିଂ କଲର୍ ହୋଇଥିଲେ ଚଳିବ। ସେଇ ମୌଲିକୁ ନେଇ ଗହ୍ମା ପୂର୍ଣ୍ଣିମା ଦିନ ଆପଣ ଘରେ ଠାକୁରଙ୍କ ମନ୍ଦିରରେ ହେଉ କିମ୍ବା ଠାକୁରଙ୍କ ସାମ୍ନାରେ ହେଉ, ଗୋଟେ ଆସନ ପକାଇ ବସିବେ। ବସି କୌଣସି ଏକ କାଚ ଗ୍ଲାସରେ କିଛି ପାଣି ରଖିବେ। ଗୋଟେ ତମ୍ବା ପ୍ଲେଟ୍ ଆଣିଥିଲେ ଭଲ ହେବ, ନାଇଁ ତ ନାଇଁ କୌଣସି ପ୍ଲେଟ୍ ହେଲେ ମଧ୍ୟ ଚଳିବ। କ'ଣ କରିବେ? ଯେଉଁ ସୂତା, ଯେଉଁ ମୌଲି ବା ସୂତା ଆଣିଥିବେ ବଜାରରୁ, ତାକୁ ଆପଣଙ୍କ ଘରେ ଯେତିକି ଜଣ ସମସ୍ତଙ୍କ ପାଇଁ ହାତେ ହେଉ, ଦେଢ଼ ହାତେ ହେଉ, ଆପଣଙ୍କ ଅନୁମାନ ହିସାବରେ ଆପଣ ଛୋଟ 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 ଖଣ୍ଡ କରିନେବେ। ତାପରେ କ'ଣ କରିବେ? ସେଇ ଛୋଟ ଛୋଟ ଖଣ୍ଡକୁ ହନୁମାନଙ୍କର କୌଣସି ମନ୍ତ୍ରରେ ମନ୍ତ୍ରିତ କରିପାରିବେ। ନଚେତ୍ କହିବେ, ସଙ୍କଟ କଟଇ ମିଟଇ ସବ ପୀର, ଯୋ ସୁମିରଇ ହନୁମନ୍ତ ବଲ ବୀର, କିମ୍ବା ଓମ୍ ହଂ ହନୁମତେ ନମଃ ପୂର୍ବୋକ୍ତ କହିଲେ ବହୁତ ଭଲ। ନଚେତ୍ ଆପଣ ଯଦି କହିପାରିବେ ନାହିଁ, ହନୁମାନଙ୍କର ଏହି ଓମ୍ ହଂ ହନୁମତେ ନମଃ ଏହି ମନ୍ତ୍ରଟାକୁ ମନେ ମନେ ଉଚ୍ଚାରଣ କରିବେ। ସେଇ ସୂତାକୁ ଦୁଇ ହାତରେ ଧରି ମଥାରେ ଲଗେଇ ଗୋଟିଏ ଥର ହନୁମାନଙ୍କର ନାଁ ସେ ମନ୍ତ୍ର ନେବେ, ଗୋଟିଏ ଗଣ୍ଠି ପକାଇବେ। ଏହିପରି 9 ଥର ମନ୍ତ୍ର ଧରି 9 ଗୋଟି ଗଣ୍ଠି ସୂତାରେ ପକାଇବେ। କିଛି ଡିଷ୍ଟାନ୍ସରେ ବା କିଛି ଦୂରରେ ଗୋଟିଏ ଗୋଟିଏ ଗଣ୍ଠି ପକାଇବେ। ଯେପରିକି ଘରେ ଆମେମାନେ ଦେଖିଥିବା ବ୍ରତରେ ଗଣ୍ଠି ପକିଆ ଯାଉଛି। ଗଣ୍ଠି ପକାଇଲା ବେଳେ ଗୋଟିଏ ଗଣ୍ଠି ପକାଇ ମଥାରେ ଲଗାଉଥିବେ ଏବଂ ଚିନ୍ତା କରୁଥିବେ। ଗଣ୍ଠି ପକାଇ ସାରି ଏମିତି ଯେତେ ଖଣ୍ଡ କରିଥିବେ, ପର୍ଟିକୁଲାର ଜଣ ଜଣଙ୍କ ନାଁରେ ମଧ୍ୟ କରିପାରିବେ। ନଚେତ୍ ସବୁତକ କାମ କରିସାରି ଆପଣ ଧୂପ ଟିକେ ଦେବେ। ତାପରେ ହନୁମାନ ଚାଳିଶା ଟିକେ ପାଠ କରିବେ। ଯଦି ଆପଣ ହନୁମାନ ଚାଳିଶା ପାଠ କରିପାରୁନାହାନ୍ତି କିମ୍ବା ଜାଣିନାହାନ୍ତି, ଆପଣ କୌଣସି କ୍ୟାସେଟ୍ ହେଉ କିମ୍ବା କୌଣସି ଗୀତ ହେଉ ହନୁମାନ ଚାଳିଶାର ଲଗେଇଦେବେ। ଲଗେଇ ସାରି ଧୂପ ଟିକେ ବୁଲେଇ ଆପଣ ହାତ ଯୋଡ଼ି ମୁଣ୍ଡିଆ ମାରିବେ ଯେ ଏ ସୂତା ରକ୍ଷା ସୂତା ଭଳିଆ ପାୱାର ହେଇସାରିଛି, ମନେ ମନେ ଚିନ୍ତା କରିବେ। ତାପରେ ଆସି ବାପାଙ୍କ ପାଇଁ ହେଉ, ଭାଇଙ୍କ ପାଇଁ ହେଉ, ଭଉଣୀ ପାଇଁ ହେଉ କିମ୍ବା ମାଆଙ୍କ ପାଇଁ ହେଉ, ବାପା ହେଉ, ଭାଇ ହେଉ, ଭଉଣୀ ହେଉ, ମା ହେଉ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ କରିଥିବେ। ଯେଉଁ ପାଣି ରଖିଥିବେ, ଯେତିକି ଜଣଙ୍କ ପାଇଁ ଆପଣ ରଖିଛନ୍ତି ସୂତା, ସେତିକି ଭାଗ ପାଣି କରିଦେବେ। ସେତିକି ଜଣଙ୍କୁ ସେ ପାଣି ଦିଆଯିବ। ଯେ ଅନ୍ୟ ପାଣି କିଛି ଆଣି ତା ଦେହରେ ଏ ପାଣି କିଛି ମିଶାଇ ପାଣିକୁ ମଧ୍ୟ ଆପଣ ଦେଖିବେ, ମନେ ମନେ ଚିନ୍ତା କରିବେ। ବାପାଙ୍କୁ ଦେଉଛନ୍ତି କିମ୍ବା ଭାଇକୁ ଦେଉଛନ୍ତି, ମନେ ମନେ ସେଇ ପାଣି ଗ୍ଲାସଟାକୁ 30 ସେକେଣ୍ଡ ଅନେଇ ହନୁମାନଙ୍କର ମନ୍ତ୍ର ମନେ ମନେ ଜପ କରି ସେଇ ପାଣିକୁ କିଛି କହିବେ। ମନେ ମନେ କହିବେ କ'ଣ ନା, ଏଇ ସୂତା ମୋ ଭାଇକି ରକ୍ଷା କରି ଆସୁଛି ଏବଂ ସବୁ କାମରେ ଜୟଯୁକ୍ତ କରୁଛି ଏବଂ ବହୁ ସୁସ୍ଥ ଅଛି, ସବଳ ଅଛି, ଦେହ ମନ ପ୍ରାଣ ବହୁତ ଭଲ ରହୁଛି, ସବୁ କ୍ଷେତ୍ରରେ ଆଗେଇ ଆଗେଇ ଚାଲିଛି, ପ୍ରତିଦିନଟି ତାର ଶୁଭ ହେଇ ହେଇ ଚାଲିଛି। ଏପରି ବାପାଙ୍କୁ ଦେଲେ ବାପାଙ୍କ ନାଁ ନେଇ ମଧ୍ୟ କହିବେ। ଏହିପରି ପ୍ରତିଟି ଗ୍ଲାସରେ କହିବେ। ଯାହାକୁ ସୂତା ବାନ୍ଧିବେ ସେଇ କଥା ଚିନ୍ତା କରି ସୂତାଟାକୁ ବାନ୍ଧି ସେ ପାଣି ଗ୍ଲାସଟାକୁ ପିଇବାକୁ ଦେବେ। ଚାର୍ଜ କରି ଦେଖିବେ ରକ୍ଷା ସୂତା ହେଇସାରିଥିବ ଏବଂ ଆପଣଙ୍କୁ କୌଣସି ବାଧାବିଘ୍ନ ଆସିବ ନାହିଁ। କାହିଁକି ନା ସେଇଟା ଆପଣ ଅଲରେଡ଼ି ହନୁମାନଙ୍କ ନାଁରେ ମନ୍ତ୍ରିତ କରିଛନ୍ତି, ହନୁମାନ ଚାଳିଶା ପାଠ କରିଛନ୍ତି ଏବଂ ସେଇଟା ଚାର୍ଜ ହେଇସାରିଛି, ମନର ଭାବନା ମଧ୍ୟ ଆସିସାରିଛି। ଏଇଟା କରିବେ। ଯଦି ସେ ସୂତା କେବେ ନଷ୍ଟ ହେଇଯାଉଛି, ଚାହିଁବେ ତ ଆଉ ମଧ୍ୟ କରିପାରିବେ। କୌଣସି ପୂର୍ଣ୍ଣିମା କିମ୍ବା ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ କରିବେ, ଦେଖିବେ ଏହା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ବହୁତ ହସ ଖୁସି ମୁହୂର୍ତ୍ତ ଏବଂ ସମୃଦ୍ଧି ଆଣିଦେବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବା ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।